ବର୍ତ୍ତମାନର ବଡ଼ ଖବର, ନିଜ ଜନ୍ମ କଲା ମାର ଗଳା କାଟି ହତ୍ୟା କଲେ ଦୁଇ ପୁଅ। ଏପରି ଦୁଃଖଦ ଖବର ଆସିଛି କଟକରୁ। କଟକ ମହାନଦୀ ବିହାର ସେକ୍ଟର 2 ବ୍ରହ୍ମାନନ୍ଦ ଛକ ନିକଟରେ ଘଟିଛି ଏକ ଦୁଃଖଦ ଘଟଣା। ବୟସ୍କ ମହିଳାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ମିଳିଛି। ତେବେ ପ୍ରାୟତଃ ପ୍ରତିଦିନ ତାଙ୍କ ଘରେ କିଛି ନା କିଛି ଝଗଡ଼ା ହୁଏ ବୋଲି ଆଖପାଖ ଲୋକ କହିଛନ୍ତି। ମୃତ ମହିଳାଙ୍କ ଦୁଇ ପୁଅ ମାନସିକ ରୋଗୀ କହୁଥିବା ବେଳେ ମହିଳାଙ୍କ ପେଟକୁ ଛୁରୀରେ ଆଘାତ କରିବା ଫଳରେ ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଏହି ଘଟଣାରେ ଜଣେ ଅଭିଯୁକ୍ତ ପୁଅକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଅଛି। ପ୍ରାଥମିକ ତଦନ୍ତରୁ ପୁଅ ନିଜେ ମାକୁ ହତ୍ୟା କରିଥିବା ଜଣାପଡ଼ିଛି। ଅଟକ ପୁଅ ମାନସିକ ବିକାରଗ୍ରସ୍ତ ଥିବା ନେଇ ପୋଲିସ ଏଯାଏଁ କୌଣସି ମେଡିକାଲ ରିପୋର୍ଟ ପାଇନାହିଁ। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଅତିରିକ୍ତ ଡିସିପି ଅନିଲ ମିଶ୍ର ଏହି ସୂଚନା ଦେଇଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।